ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଦିନ ପରି ଆଜି ମଧ୍ୟ ମୁଁ କିଛି ନୂଆ ଜିକେ ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଆର ଚାରୋଟି ଅପସନ୍ ରହିବ। ଏହା ମଧ୍ୟରୁ ଠିକ୍ ଉତ୍ତର ହେଉଛି ଯମୁନା ନଦୀ। 2 ନମ୍ବର କ୍ୱେଶ୍ଚନ୍, ଭାରତର ସବୁଠାରୁ ବଡ଼ ବସଷ୍ଟାଣ୍ଡ କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ଦିଲ୍ଲୀରେ। 3 ନମ୍ବର କ୍ୱେଶ୍ଚନ୍, କେଉଁ ପଶୁ ଜନ୍ମ ହେବାର 2 ମାସ ପର୍ଯ୍ୟନ୍ତ ଶୋଇ ରହିଥାଏ? ଏହାର ଠିକ୍ ଉତ୍ତର ହେଉଛି ଭାଲୁ। 4 ନମ୍ବର, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଏହାର ଠିକ୍ ଉତ୍ତର ହେଉଛି ସାଉଦି ଆରବ। 5 ନମ୍ବର, କେଉଁ ଦେଶରେ ସୁନାର ଗାଡ଼ି ଚାଲେ? ଏହାର ଠିକ୍ ଉତ୍ତର ହେଉଛି ସାଉଦି ଆରବ। 6 ନମ୍ବର, କେଉଁ ଦେଶ ପ୍ରଥମେ ଚୀନର ଆବିଷ୍କାର କରିଥିଲା? ଏହାର ଠିକ୍ ଉତ୍ତର ହେଉଛି ଭାରତ। 7 ନମ୍ବର, କଙ୍ଗାରୁ କେଉଁ ଦେଶର ଜାତୀୟ ପଶୁ ଅଟେ? ଏହାର ଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। 8 ନମ୍ବର, କେଉଁ ପଶୁ କୌଣସି ପ୍ରକାରର ଶବ୍ଦ କରିପାରେ ନାହିଁ? ଏହାର ଠିକ୍ ଉତ୍ତର ହେଉଛି ଜିରାଫ। 9 ନମ୍ବର, ଭାରତର କେଉଁ ସହର ଅଙ୍ଗୁର ପାଇଁ ପ୍ରସିଦ୍ଧ? ଏହାର ଠିକ୍ ଉତ୍ତର ହେଉଛି ନାସିକ। 10 ନମ୍ବର, କେଉଁ ଦେଶର ଗୋଟେ ବି ଟ୍ରାଫିକ୍ ସିଗ୍ନାଲ ନାହିଁ? ଏହାର ଠିକ୍ ଉତ୍ତର ହେଉଛି ଭୁଟାନ। 11 ନମ୍ବର, କେଉଁ ଜୀବର ରକ୍ତର ରଙ୍ଗ ନୀଳ ଅଟେ? ଏହାର ଠିକ୍ ଉତ୍ତର ହେଉଛି ଅକ୍ଟୋପସ୍। 12 ନମ୍ବର, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଚାହା ଉତ୍ପାଦନ କରେ? ଏହାର ଠିକ୍ ଉତ୍ତର ହେଉଛି ଆସାମ। 13 ନମ୍ବର, ଭାରତର ଜାତୀୟ ମିଠାର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଜିଲାପି। 14 ନମ୍ବର, କେଉଁ ରାଜ୍ୟକୁ ଭାରତର ହୃଦୟ ବୋଲି କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶ। 15 ନମ୍ବର, ଚନ୍ଦ୍ରପୃଷ୍ଠରେ ପାଣି ରହିଥିବାର ଅନୁସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? ଏହାର ଠିକ୍ ଉତ୍ତର ହେଉଛି ଭାରତ କରିଥିଲା। 16 ନମ୍ବର, ଭାରତର କେଉଁ ସହରରେ ପ୍ରଥମେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି କୋଲକାତାରେ। 17 ନମ୍ବର, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ଅଛି? ଏହାର ଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶରେ। 18 ନମ୍ବର, ଭାରତର କେଉଁ ରାଜ୍ୟ ସର୍ବାଧିକ ସୋୟାବିନ୍ ଉତ୍ପାଦନ କରେ? ଏହାର ଠିକ୍ ଉତ୍ତର ହେଉଛି ମଧ୍ୟପ୍ରଦେଶରେ ଅଧିକ ସୋୟାବିନ୍ ଉତ୍ପାଦନ ହୁଏ। 19 ନମ୍ବର, ଭାରତରେ ମୋଟ କେତୋଟି ଭାଷା ଅଛି? ଏହାର ଠିକ୍ ଉତ୍ତର ହେଉଛି ଭାରତରେ 121ଟି ଭାଷା ଅଛି। 20 ନମ୍ବର, ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଏହାର ଠିକ୍ ଉତ୍ତର ହେଉଛି 21। 21 ନମ୍ବର, ପୃଥିବୀର ସବୁଠାରୁ ଛୋଟ ମହାସାଗରର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଆର୍କଟିକ୍ ମହାସାଗର। 22 ନମ୍ବର, କେଉଁ ଦେଶ 2011 ମସିହାରେ ସ୍ୱାଧୀନ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି ସୁଡାନ। 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ପଶୁ ଲୁହାକୁ ଖାଇ ହଜମ କରିପାରେ?
ଏହାର ଠିକ୍ ଉତ୍ତର ହେଉଛି କୁମ୍ଭୀର। 24 ନମ୍ବର, ମାନଚିତ୍ରରେ ନଦୀଗୁଡ଼ିକୁ କେଉଁ ରଙ୍ଗ ଦ୍ୱାରା ସୂଚିତ କରାଯାଏ? ଏହାର ଠିକ୍ ଉତ୍ତର ହେଉଛି ନୀଳ ରଙ୍ଗ। 25 ନମ୍ବର, GST ଭାରତରେ କେବେ ଆରମ୍ଭ ହୋଇଥିଲା? ଏହାର ଠିକ୍ ଉତ୍ତର ହେଉଛି 2017ରେ। 26 ନମ୍ବର, କେଉଁ ଜୀବ ଛୁଆ ଜନ୍ମ କରିବା ପରେ ମରିଯାଏ? ଏହାର ଠିକ୍ ଉତ୍ତର ହେଉଛି ବିଛା। 27 ନମ୍ବର, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଏହାର ଠିକ୍ ଉତ୍ତର ହେଉଛି ଆମେରିକାର। 28 ନମ୍ବର, କେଉଁ ଦେଶରେ ବିଦ୍ୟୁତ ବିଲ୍ ସବୁଠାରୁ ଶସ୍ତା ଅଟେ? ଏହାର ଠିକ୍ ଉତ୍ତର ହେଉଛି କତର। 29 ନମ୍ବର, କେଉଁ ଦେଶର ତିନୋଟି ରାଜଧାନୀ ଅଛି? ଏହାର ଠିକ୍ ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। 30 ନମ୍ବର, ନିମ୍ନଲିଖିତ ମଧ୍ୟରୁ ଭାରତର ସର୍ବୋଚ୍ଚ ପୁରସ୍କାର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଭାରତ ରତ୍ନ। 31 ନମ୍ବର, ପୃଥିବୀର ସବୁଠାରୁ ବଡ଼ ଦ୍ୱୀପର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଗ୍ରୀନଲ୍ୟାଣ୍ଡ। 32 ନମ୍ବର, ମୁଖ୍ୟମନ୍ତ୍ରୀ ହେବା ପାଇଁ ସର୍ବନିମ୍ନ ବୟସ କେତେ ଆବଶ୍ୟକ? ଏହାର ଠିକ୍ ଉତ୍ତର 25 ବର୍ଷ। 33 ନମ୍ବର, ପୃଥିବୀର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ନୀଳ ନଦୀ। 34 ନମ୍ବର, କେଉଁ ଦେଶରେ ଗୋଟିଏ ବି ବିମାନ ବନ୍ଦର ନାହିଁ? ଏହାର ଠିକ୍ ଉତ୍ତର ହେଉଛି ଭାଟିକାନ ସିଟି। 35 ନମ୍ବର, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଉତ୍କଳ ଦୀପିକା। ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।